ବେଶ ଧୁମଧାମରେ ଚାଲିଛି ଗୋପାଳପୁର ବୋଳାଭୂମି ମହୋତ୍ସବ। ଦ୍ୱିତୀୟ ଦିନରେ ମୁଖ୍ୟ ଅତିଥି ଭାବରେ ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ଯୋଗ ଦେଇଥିଲେ। ଆଉ ମୁଖ୍ୟ ଆକର୍ଷଣ ପାଲଟିଥିଲେ କଣ୍ଠଶିଳ୍ପୀ ସୋନା ମହାପାତ୍ର। ରଙ୍ଗବତୀ ରଙ୍ଗବତୀ ଭଳି ସୁପରହିଟ୍ ଗୀତ ଗାଇ ଦର୍ଶକଙ୍କୁ ମତୁଆଲା କରିଥିଲେ। ସେହିପରି ଆସାମର ବିହୁ, କନ୍ଧମାଳର ଆଦିବାସୀ ଓ ନବରଙ୍ଗପୁରର ଗୋଣ୍ଡ ନୃତ୍ୟ ପ୍ରଦର୍ଶିତ ହୋଇଥିଲା।
ଉଠୁଛି ପଡୁଛି ଗୋପାଳପୁର। ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରର କଳାକାରମାନେ ନିଜର କଳା ଦ୍ୱାରା ଲୋକଙ୍କୁ ଆକର୍ଷିତ କରୁଥିବା ବେଳେ ବିଭିନ୍ନ ପ୍ରକାରର ଖାଦ୍ୟ ଖାଇବା ସହିତ କିଣାବିକା କରି ବେଳାଭୂମି ମହୋତ୍ସବର ମଜା ଉଠାଉଛନ୍ତି ଲୋକେ। ଦ୍ୱିତୀୟ ଦିନରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଆସିକା ସାଂସଦ ପ୍ରମିଳା ବିଷୋୟୀ। ଗୋପାଳପୁର ମହୋତ୍ସବ କେବଳ ଲୋକଙ୍କୁ ମନୋରଞ୍ଜନ ଯୋଗାଇ ଦେବାର ଏକ ମାଧ୍ୟମ ନୁହେଁ, ବରଂ ଏହି ମହୋତ୍ସବ ଦ୍ୱାରା ଶହ ଶହ ଲୋକେ ନିଜର ବ୍ୟବସାୟକୁ ବଢ଼ାଇ ପାରୁଛନ୍ତି। ବିଶେଷ କରି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ସେମାନଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ବିଭିନ୍ନ ସାମଗ୍ରୀକୁ ବିକ୍ରିବଟା କରୁଛନ୍ତି, ଯାହାଫଳରେ ମହିଳାମାନେ ଭଲ ଦୁଇ ପଇସା ରୋଜଗାର କରିପାରୁଛନ୍ତି ବୋଲି କହିଛନ୍ତି ମନ୍ତ୍ରୀ।
ଏଇ ଗୋପାଳପୁର ବୋଳାଭୂମି ମହୋତ୍ସବ ବହୁତ ବଢ଼ିଆ ହେଇଛି। ଏଠିକାର ଜିଲ୍ଲା ପ୍ରଶାସନ ବହୁତ ସୁନ୍ଦର ଭାବରେ ଏ ମହୋତ୍ସବକୁ ସେମାନେ ଆରେଞ୍ଜମେଣ୍ଟ କରିଛନ୍ତି ଏବଂ ଏଠି ଯେଉଁ ଷ୍ଟଲ୍ ଗୁଡ଼ିକ ଲାଗିଛି, ଏଇ ଷ୍ଟଲ୍ରେ ମିଶନ ଶକ୍ତିର ମା ମାନେ ମଧ୍ୟ ବହୁତ ଗୁଡ଼ିଏ ଷ୍ଟଲ୍ ଆଣିଛନ୍ତି, ଯେଉଁଟାକି 100ରୁ ଅଧିକ ହେବ ବୋଧହୁଏ। ନିଶ୍ଚିତ ଭାବରେ ଏଇ ମହୋତ୍ସବ ଯେଉଁଟା 5 ଦିନ ଧରିକି ହେବାକୁ ଯାଉଛି, ତାଙ୍କୁ ଇନକମ୍ ମଧ୍ୟ ଦେବ। ସମସ୍ତଙ୍କର ମନୋରଞ୍ଜନ ସହିତ ଏ ମହୋତ୍ସବ ଇନକମ୍ ମଧ୍ୟ ଆଣିଦେବ।
ଆମର ଆଜିର ଗୋପାଳପୁର ମହୋତ୍ସବରେ ଯେଉଁ ହଜାର ହଜାର ମହିଳା, ପୁରୁଷ, ଭାଇମାନେ, ଭଉଣୀମାନେ, ମିଶନ ଶକ୍ତି ମା ମାନେ ଜମା ହୋଇଛନ୍ତି, ଆମର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଏ ମେଳା ଆୟୋଜନ ଚାଲୁଛି।
ରବିବାର ମୁଖ୍ୟ ଆକର୍ଷଣ ଥିଲେ କଣ୍ଠଶିଳ୍ପୀ ସୋନା ମହାପାତ୍ର। ରଙ୍ଗବତୀ ରଙ୍ଗବତୀ, ତୁମ୍ବିନ ମେରା ଜିଆ ଲାଗେନା, ଗଲି ମେ ମାରେ ଫେରେ ଭଳି ଅନେକ ସୁପରହିଟ୍ ଗୀତ ଗାଇଥିଲେ ସୋନା। ଗୀତ ଗାଇ ଷ୍ଟେଜ ତଳକୁ ଆସି ଲୋକଙ୍କ ସହ ମିଶିଥିଲେ। ଏହା ସହିତ ଆସାମର ଶାସ୍ତ୍ରୀୟ ନୃତ୍ୟ, କନ୍ଧମାଳର ଆଦିବାସୀ ନୃତ୍ୟ, ନବରଙ୍ଗପୁରର ଗୋଣ୍ଡ ନୃତ୍ୟ ମଧ୍ୟ ପ୍ରଦର୍ଶିତ ହୋଇଥିଲା। ପାରମ୍ପରିକ ନୃତ୍ୟକୁ ଦେଖି ଦର୍ଶକ ବିମୋହିତ ହୋଇଥିଲେ। ଏହା ସହିତ କିଛି ଟିମ୍ ଆଧୁନିକ ନୃତ୍ୟ ମଧ୍ୟ ପରିବେଷଣ କରିଥିଲେ।
ବହୁତ ସୁନ୍ଦର ଲାଗୁଛି ଗୋପାଳପୁର। ମୁଁ 7 ବର୍ଷ ଆଗରୁ ଆସିଥିଲି ଆଉ ତାଠୁ ତ ଆଉ ବି ସୁନ୍ଦର ହେଇଯାଇଛି। ମତେ ଲାଗୁଛି କି ଯେତେ ଡେଭଲପମେଣ୍ଟ ହେଇଛି, ତା ସାଙ୍ଗରେ ବାଲାନ୍ସ ବି ଅଛି। ଆଉ ମୁଁ ଯାହା କହୁଥିଲି ଷ୍ଟେଜରେ, ମୁଁ ବହୁତ ମହୋତ୍ସବରେ ବିହାର ହଉ, ବହୁତ ବହୁତ ଜାଗାରେ ଯାଇକି ଏମିତି ଦୁଇ ଦୁଇ ଲକ୍ଷ ଲୋକ ଆସନ୍ତି, କିନ୍ତୁ ମତେ ଏଇଠି ଆସିକି ଯୋଉ ପ୍ରକାର ଫିଲିଂ ଆସେ, ଲାଗେ କି ମୁଁ ଘରକୁ ଆସିଛି।
ଗୋପାଳପୁର ବେଳାଭୂମି ମହୋତ୍ସବର ତୃତୀୟ ସନ୍ଧ୍ୟାରେ ଯୋଗଦେବେ ବଲିଉଡର ହାସ୍ୟ ଅଭିନେତା ସୁନୀଲ ଗ୍ରୋଭର। ଗୋପାଳପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।